ଡଟ୍ ପେନ୍ ବୋଧହୁଏ ବର୍ତ୍ତମାନ ସମୟରେ ଡଟପେନଟେ କାହା ପାଇଁ ସାମାନ୍ୟ ହୋଇପାରେ, କିନ୍ତୁ ସତରେ ଗୋଟେ ଡଟ୍ ପେନ୍ ପାଇଁ କ'ଣ ଗୋଟିଏ ଭାଇ ତା ଭଉଣୀ ଲାଗି ସୀମା ଲଙ୍ଘିଯିବ? ହଁ, ଲଙ୍ଘିଯିବ। ଢେଙ୍କାନାଳ ଜିଲ୍ଲାର ଗୋଟିଏ ଗାଁର ଏମିତି ଏକ ନିଚ୍ଛକ ସତ୍ୟ ଘଟଣାର କାହାଣୀକୁ ନେଇ ବଡ଼ ପରଦାକୁ ଆସିଛି ଓଡ଼ିଆ ଫିଲ୍ମ ଡଟ୍ ପେନ୍। ବହୁ ପ୍ରତୀକ୍ଷିତ ଏ ଚଳଚ୍ଚିତ୍ର ଭୁବନେଶ୍ୱର କେଶରୀ ଟକିଜ୍ରେ ରିଲିଜ୍ ହୋଇଛି। ପ୍ରଥମ ଦିନର ପ୍ରଥମ ଶୋରେ ଦର୍ଶକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଉ ପ୍ରିମିୟର ଶୋରେ ଦର୍ଶକଙ୍କ ସହ ମିଶି ଖୋଦ୍ ଚଳଚ୍ଚିତ୍ରର ଅଭିନେତା, ଅଭିନେତ୍ରୀ ଏବଂ ନିର୍ଦ୍ଦେଶକ ଫିଲ୍ମକୁ ଦେଖିଥିଲେ। ଫିଲ୍ମର ଗୀତକୁ ଦର୍ଶକ ଖୁବ୍ ପସନ୍ଦ କରିଥିବା ବେଳେ କଣ୍ଠଶିଳ୍ପୀ ସ୍ୱୟଂ ଓ ଅର୍ପିତା କ'ଣ କହିଛନ୍ତି, ଶୁଣନ୍ତୁ।
ଏ ଗୀତଟିକୁ କମ୍ପୋଜ କରିଛନ୍ତି ରାକେଶ, ମୋର ଏ ଗୀତଟିକୁ ଲେଖିଛନ୍ତି, ଅନ୍ତରା ଚକ୍ରବର୍ତ୍ତୀ ମୋ ସହିତ ଗାଇଛନ୍ତି। ଅଶ୍ୱିନ ଭାଇଙ୍କର ଏଇଟା ବୋଧେ ସେକେଣ୍ଡ ଡିରେକ୍ସନ୍। ଆଉ ଲୋକମାନେ ଫର୍ଷ୍ଟ ମୁଭିକୁ ଡେଲିଭରି ବୟକୁ ବହୁତ ଭଲ ପାଇବା ଦେଇଥିଲେ ଏବଂ ଆଶା କରୁଛି ସେଇ ପରିମାଣର ଭଲ ପାଇବା ଆମକୁ ଡଟ୍ ପେନ୍ରେ ବି ମିଳିପାରିବ ବୋଲି। ଏବଂ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମକୁ ଦେଖନ୍ତୁ, ଆହୁରି ବହୁ ପ୍ରଚାର ପ୍ରସାର କରନ୍ତୁ। Thank you so much.
Request କରିବି ସମସ୍ତଙ୍କୁ, ଆସନ୍ତୁ, ଏଇ ମୁଭିଟିକୁ ଆପଣମାନଙ୍କ ପାଖାପାଖି ଯାହା ବି ହଲ୍ସ ଅଛି ଯାଇକି ଦେଖନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ। ପ୍ରତ୍ୟେକଟି ଗୀତ ଏଇ ମୁଭିର ବହୁତ ସୁନ୍ଦର ହେଇଛି। ଆପଣମାନେ ଅଲରେଡ଼ି ତାକୁ ଭଲ ପାଇବା ଦେଉଛନ୍ତି, ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ବି ତାକୁ ଦେଖୁଛନ୍ତି, ଶୁଣୁଛନ୍ତି। ତେବେ ଆଶା କରୁଛି ଆପଣଙ୍କର ଏଇ ଭଲ ପାଇବା ପ୍ରତ୍ୟେକଟି ମୁଭି ପାଇଁ ରହିବ, ପ୍ରତ୍ୟେକଟି ଓଡ଼ିଆ ସିନେମା ପାଇଁ ରହିବ। So thank you so much.
Film delivery boy ପରେ ଡଟ୍ ପେନ୍ ହେଉଛି ଅଶ୍ୱିନୀ ତ୍ରିପାଠୀଙ୍କ ନିର୍ଦ୍ଦେଶିତ ଦ୍ୱିତୀୟ ଚଳଚ୍ଚିତ୍ର, ଯେଉଁଥିରେ ଦର୍ଶକ ଜ୍ୟୋତି ତ୍ରିପାଠୀ ଓ ଦିବ୍ୟା ମହାନ୍ତିଙ୍କ ଦମଦାର ଅଭିନୟ ଦେଖିଥିବା ବେଳେ ଲିଡ୍ ରୋଲ୍ରେ ଥିବା ନବାଗତ ରୋହନ ଓ ପ୍ରୀତି ବିଶ୍ୱାଳଙ୍କ ଅଭିନୟକୁ ବେଶ୍ ପସନ୍ଦ କରିଛନ୍ତି ସମସ୍ତେ। ଚଳଚ୍ଚିତ୍ରରେ ସସ୍ପେନ୍ସ ଭରି ରହିଥିବାରୁ ଫିଲ୍ମ ନ ସରିବା ଯାଏଁ ଦର୍ଶକ ସିଟ୍ରୁ ଉଠିବେ ନାହିଁ ବୋଲି କହିଛନ୍ତି ନିର୍ଦ୍ଦେଶକ। ସେପଟେ ଫିଲ୍ମକୁ ନେଇ ଅଭିନେତ୍ରୀ ଦିବ୍ୟାଙ୍କ ଏକ୍ସାଇଟମେଣ୍ଟ କହିଲେ ନ ସରେ।
ତ ଆଜି ମୁଁ ଆସିଛି ଡଟ୍ ପେନ୍ ପାଇଁ, ଗୋଟେ ସୁନ୍ଦର ସିନେମା ବାଇ ଅଶ୍ୱିନୀ। ଅଶ୍ୱିନ ଜଣେ ବହୁତ ଭଲ ଡିରେକ୍ଟର। ତାଙ୍କର କାମ ବହୁତ ଭଲ, ବହୁତ ଆପ୍ରିସିଏସନ୍, ବହୁତ ଭଲ ପାଇବା ଅଲରେଡ଼ି ପାଇସାରିଛି। ଆଣ୍ଡ ଏଇ ସିନେମା ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା ଯେତେବେଳେ ମୁଁ ଟ୍ରେଲର ଦେଖିଥିଲି। ଆଣ୍ଡ ମୁଁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଦେବି ଡଟ୍ ପେନ୍କୁ, ଏଣ୍ଟାୟାର ଟିମ୍କୁ, ଡଟ୍ ପେନ୍ର ତାଙ୍କ ମ୍ୟୁଜିକ୍ ଡିରେକ୍ଟର, ତାଙ୍କର DOP, ତାଙ୍କର entire caste and crew.
Actually କଥା ହେଲା ଯେ ମୋର ଆଜି ସକାଳୁ ସୁଟିଂ, ମୋର ହୋଲ୍ ନାଇଟ୍ ସୁଟ୍ ଚାଲିଥିଲା। ତ ସକାଳୁ ମୁଁ ଚାହୁଁଥିଲି ସକାଳୁ ଏଇଠି ରହିବି, ସମସ୍ତଙ୍କୁ ଭେଟିବି କରିକି, କିନ୍ତୁ ଯେହେତୁ ସକାଳ 8ଟାରେ ହିଁ ମୁଁ ସୁଟିଂ, ମୁଁ ଘରକୁ ଫେରିଲି। ତ ଆମେ ସେଥିପାଇଁ ମୁଁ ଆଉ ମାମା ରହିଯାଇଥିଲୁ କି ଅଶ୍ୱିନ ଆଗ ଆସିକି ତାଙ୍କ କାମ ଛିଣ୍ଡେଇ ଦିଅନ୍ତୁ। ତ ସେଥିପାଇଁ ମୁଁ ଆଉ ମାମା ଟିକେ ଲେଟ୍ରେ, ବଟ୍ ଆମେ ଜଏନ୍ କରିଯାଇଛୁ।
ଓଲିଉଡ ଅଭିନେତ୍ରୀ ସୁପ୍ରିୟା ଗୋଟେ ଆଇଟମ୍ ନମ୍ବରରେ ଡ୍ୟାନ୍ସ କରିଥିବା ବେଳେ ତାଙ୍କ ଅଭିନୀତ ଗୀତ ପୁନେଇ ଜହ୍ନ ଏବେ ଟ୍ରେଣ୍ଡିଂରେ ରହିଛି। ଏହା ବାଦ ଫିଲ୍ମରେ ସାହୁ ଭେରାଇଟି ଷ୍ଟୋର ସିରିଜ୍ର ଷ୍ଟାର ଫେମ୍ ରାଜୁ ଦାସଙ୍କ କମେଡି ଦର୍ଶକଙ୍କୁ ହସାଇ ହସାଇ ବେଦମ କରିଛି। ପ୍ରଥମ ଦିନରେ ଭଲ କଲେକ୍ସନ ହୋଇଥିବା ବେଳେ ଫିଲ୍ମର ଷ୍ଟାର କାଷ୍ଟଙ୍କ ସହ ସେଲ୍ଫି ଉଠାଇବାକୁ ହଲ୍ ବାହାରେ ଜମିଥିଲା ଭିଡ଼। ଫିଲ୍ମ ପାଇଁ ରାକେଶ ଦାସ ଗୀତ ଲେଖିଥିବା ବେଳେ ସଙ୍ଗୀତ ଦେଇଛନ୍ତି ସୋମେଶ ଶତପଥୀ। ଭୁବନେଶ୍ୱରରୁ ଜି ଆବେଦିନଙ୍କ ରିପୋର୍ଟ, ଦିନାଙ୍କ ଟିଭି।